Hello friends, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ଇଏ ବୁଧବାର ସକାଳ ଭିଡ଼ିଓ। ଆଉ ସକାଳୁ ମୁଁ ସକାଳୁ ମାନେ ଖରାବେଳେ କ୍ୟାରେଜ୍ ଦେବା ପାଇଁ ରୋଷେଇ କରୁଥିଲି 11ଟା ବେଳକୁ। ଆଉ ଗାଜର ଭଜା କରିବା ପାଇଁ ଆସିଥିଲି। ଇଏ ଗୋଟେ ନୂଆ ରେସିପି, ଆପଣ ଦେଖନ୍ତୁ। ଆଉ ଗାଜରଟାକୁ ମୁଁ ଚୋପା ଛଡ଼େଇକିରି କୋରିଦେଲେ ଭଲ, କିନ୍ତୁ କୋରିବା ଅଳସରେ ମୁଁ ତାକୁ ଚପରରେ ପକେଇକିରି ଛୋଟ ଛୋଟ କାଟି ଦେଇଥିଲି। ଆଉ ତେଲରେ ଟିକେ ସୋରିଷ ଛୁଙ୍କ କରିକିରି ସେଥିରେ ଶୁଖିଲା ଲଙ୍କା, ଟିକେ ବିରି ଡାଲି, ଟିକେ ବୁଟ ଡାଲି ପକେଇ ଦେଇକିରି ଭାଜି ଦେଇଛି। ତାପରେ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇ ଦେଇଛି। ଆଉ ସେଥିରେ ଟିକେ ହିଙ୍ଗୁ ପକେଇକିରି, ତାପରେ ରସୁଣ ଛେଚିକି ରଖିଥିଲି, ରସୁଣ ପକେଇ ଦେଇଛି ଟିକେ। ଆଉ ଭାଜି ହେଲା ପରେ ସେଥିରେ ବାଦାମ ଧୋଇକିରି ରଖିଥିଲି, କଞ୍ଚା ବାଦାମ, ତାକୁ ପକେଇ ଦେଇଛି। ସେ ଟିକେ ଭଲକିରି ଭାଜି ହେଇଗଲା ପରେ ସେଥିରେ ଗାଜର ଯେଉଁ ମାନେ କାଟିଥିଲି ଚପରରେ, ତାକୁ ପକେଇଦେଲି। ସେଥିରେ ଯେତିକି ଦରକାର ହିସାବରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ପକେଇକିରି ତାକୁ ସିମ୍ ଜାଳରେ ତାକୁ ଟିକେ ଭାଜିବାକୁ ପଡ଼େ। ଆଉ ଇଏ ଗୋଟେ ଆଇଟମ୍ ବହୁତ ଶୀଘ୍ର ହେଇଯାଏ ଆଉ ଛୁଆଙ୍କୁ ବି ଭଲ ଲାଗେ। ଆଉ ଗାଜରଟା ହେଇ ଆସିଲା ବେଳକୁ ନଡ଼ିଆ ଟିକେ କୋରିକିରି ଦେଇ ଦେଇଥିଲି। ଆଉ ଅଳସୁଆମି ଯାହା କରୁ, ଯେତିକି ଜିନିଷ ଥିବ ଆମମାନଙ୍କର ଅଳସୁଆମି ସେତିକି ପଡ଼ିଯାଉଛି। ଯେତିକି ମେସିନ୍ ବାହାରିଲାଣି, ଆମେ ସେତିକି ଅଳସୁଆ ହେଇଯାଉଛୁ। ଆଉ ମୁଁ ତ ଟିକେ ବେଶୀ ହେଇଯାଇଛି, ସେଇଥିପାଇଁ ଗ୍ରାଇଣ୍ଡରରେ ହିଁ ନଡ଼ିଆ କରିଦେଇଥିଲି। ଆଉ ହେଲା ପରେ ନଡ଼ିଆ ଟିକେ ପକାଇଦେବେ, ଭାଜିଦେବେ। ନଡ଼ିଆ ଭାଜି ଟିକେ ଅଳ୍ପ ନଡ଼ିଆ ପକାଇଲା ପରେ 2-3 ମିନିଟ୍ ପରେ ଆପଣ ବନ୍ଦ କରିଦେଲେ ହେବ। ତାପରେ ଧନିଆ ପତ୍ର ଟିକେ କାଟିକିରି ପକାଇ ଦେଇଥିଲି। ଆଉ ରିୟା ରୋଷେଇ କରିବା ପାଇଁ ଆସିଥିଲା ମଝିରେ। ଆଉ ମୁଁ ଡାଲି, ମୁଗ ଡାଲି, ପାଳଙ୍ଗ ଶାଗ ପକେଇକିରି ମୁଗ ଡାଲି କରିଦେଇଥିଲି। ଆଜି କ୍ୟାରେଜ୍ ସେତିକି ଦେଇ ଦେଇଥିଲି ନେଇକିରି ସେଇ ତରତରରେ। ଆଉ ରିୟା ବି ସେ ରୋଷେଇ ଘର ବାହାରେ ଥାଇକିରି ମୋ ସାଙ୍ଗରେ କଥା ହେଉଥିଲା। ଆଉ ସେ ମ୍ୟାଗି, ମୁଁ ସକାଳୁ ଟିଫିନ୍ ଖାଇନଥିଲି, କରିନି, ବନେଇନି କିଛି। ସେ ମୋତେ ମ୍ୟାଗି ବନେଇବା ଲାଗି କହିଲା, "ମମି, ତୋ ପାଇଁ ବି ମ୍ୟାଗି ବନେଇଦେବି।" ସେ ଆସିକିରି ମ୍ୟାଗି ବନେଇବା ପାଇଁ ସେଠି ହଲ ହଲ ହେଉଥିଲା। ଆଉ ମୁଁ ଆସିଲା ବେଳକୁ କ୍ୟାରେଜ୍ ଦେଇକିରି ସେ ମ୍ୟାଗି ବନାରେ ବ୍ୟସ୍ତ। ଆଉ ତାକୁ ମ୍ୟାଗି ବନେଇବାକୁ ଅଧା ଘଣ୍ଟା ଟାଇମ୍ ହିଁ ଲାଗିବ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଟିକେ ବି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିନେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିବେ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖିବେ। ଆଉ କମେଣ୍ଟ କରନ୍ତୁ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦାବିକିରି ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ବଟନ୍ଟିକୁ ଦାବି ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ଦେଖନ୍ତୁ, ସେ ଭିତରେ ମୋ ରୋଷେଇ ବି ସରିଗଲା। ମୁଁ କ୍ୟାରେଜ୍ ପ୍ୟାକ୍ କରିକି ଯାଇଥିଲି କ୍ୟାରେଜ୍ ଦେବା ପାଇଁ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓରେ ଥିବେ, ସେମାନେ ଜାଣିନାହାନ୍ତି, କିନ୍ତୁ ମୁଁ ସବୁଦିନ 12ଟା ବେଳକୁ ଯାଉ ଆମେ ବସ୍ ପାଖକୁ, ମୁଁ କ୍ୟାରେଜ୍ ଦେବା ପାଇଁ ଯାଏ ଆଙ୍କୁ ରୋଷେଇ କରିକିରି। ତାପରେ କ୍ୟାରେଜ୍ ଦେଇକିରି ଆସିକିରି କପଡ଼ା ସକାଳୁ ୱାସିଂ ମେସିନ୍ ପକାଇ ଦେଇଥିଲି, ଶୁଖା ହେଇନଥିଲା, ସେଇ କପଡ଼ା ଶୁଖେଇଲି। ଖରା ବି ଶୀତ ପାଇଁ ଡେରିରେ ଆସୁଛି ନା, ସେଇଥିପାଇଁ ଟିକେ ଡେରିରେ ହିଁ କାମ ହେଉଛି। ଫ୍ରେଣ୍ଡସ୍, ଏବେ କାମ କପଡ଼ା ଶୁଖେଇକିରି ଆସିଲି। ଆଉ ସକାଳୁ ତ କାମ, ସକାଳୁ ୱାସିଂ ମେସିନ୍ ସରିଯାଇଥିଲା, କିନ୍ତୁ କପଡ଼ା ଶୁଖେଇ ନଥିଲି, କାହିଁକିନା ଆଜି ମେଘୁଆ ପାଗ ହେଇଛି। ଆଉ ସକାଳୁ ମୋ ଦେହ ବି ଭଲ ନାହିଁ, ମାନେ ମୁଣ୍ଡ ଏତେ ଜୋର ବିନ୍ଧୁଛି। ସକାଳ 6ଟାରେ ଯେତେବେଳେ ନିଦ ଭାଙ୍ଗିଗଲା, ଅନେଇଲି, ଜାଣିପାରିଲି ଯେ ମୋ ମୁଣ୍ଡ ବଥା ଆରମ୍ଭ ହେଇଗଲା। ମାନେ ମୁଣ୍ଡ ଏତେ ଜୋର ବିନ୍ଧିବ ଯେ ମୁଁ ସମ୍ଭାଳି ପାରିବିନି, ଦିନ ସାରା ଉଠେଇ ହେବନି ମୁଣ୍ଡ। ଆଉ ତାପରେ ସେଇ ବେଡ଼୍ରେ ବସିକିରି ମେଞ୍ଚେ ନବରତ୍ନ ତେଲ ମାଡ଼ି ହେଲି, କାଳେ ଭଲ ଲାଗିବ ବୋଲିକିରି। ଅମୃତାଞ୍ଜନ ଲଗେଇଲି, ସେ କିଛି କାମ ଦେଲାନି। ତାପରେ ଆଜି ଚା ବି କରିନି। ଇଏ ୱାକିଂରୁ ଆସି ଚା କଲେ, ଚା ପିଇଲେ। ଟିଫିନ୍ ବନେଇନି ବି, ମୁଣ୍ଡ ବଥା ଲାଗି ସେମିତି ବସିଥିଲି। ଆଉ ଟିଫିନ୍ ଇଏ ନାହିଁ କିଛି, କ୍ଷୀର ମୁଢ଼ି ଖାଇକିରି ତାଙ୍କୁ ଦେଇଦେଲି, ଖାଇକିରି ଗଲେ। ଆଉ ଆଙ୍କର ଗୋଟେ ଭଲ ଗୁଣ ଏଇଟା ଯେ ସେ କେବେ କିଛି ଖାଇବା ପାଇଁ କେବେ କିଛି କୁହନ୍ତିନି। ତୁମେ ଯାହା ଖାଇବାକୁ ଦେଲ ସେ ଖାଇଦେବେ। ଆଉ ଏଇଟା କାହିଁ ହେଲାନି ନା ଆଜି ଏଇଟା ହେବାର ଥିଲା, କାହିଁ କଲୁନି, ସେ କେବେ କହିବେନି। ଆଉ ତରକାରୀ ପତ୍ରରେ ଦିନେ ଦିନେ ଲୁଣ ପଡ଼ିନଥିବ, କ୍ୟାରେଜ୍ ଦେଇ ଦେଇଥିବି, ସେ କେବେ ଆସିଲେ ବି କହିବେନି ଯେ ଆଜି ତରକାରୀ ଲୁଣ ନଥିଲା ବୋଲିକିରି। ସେ ମାନେ ସେ ଆଡ଼ଜଷ୍ଟ କରିନେବେ। ଆଉ ଚାରେ କେଉଁଦିନ ଚିନି ପକେଇ ନଥିବି, ଭୁଲି ଯାଇଥିବି, ସେ ପିଇଦେବେ। ମୁଁ ପିଇଲା ବେଳକୁ ଆରେ ଚିନି ପଡ଼ିନି, ହଁ କିଛି ହେବନି, ତୁ ପକେଇକିରି ପିଇଦେ। ସେ ସେମିତି ପିଇଦେବେ, କେବେ କହିବେନି। ସେଇଟା ଗୋଟେ ବହୁତ ଭଲ ଗୁଣ ମୋତେ ଲାଗେ ଯେ କେବେ କିଛି କୁହନ୍ତିନି ସେ ବି। ଆଉ ଆଜି ବି ସେଇ କ୍ଷୀର ମୁଢ଼ି ଖାଇକିରି ଗଲେ। ତାପରେ ମୁଣ୍ଡ ବଥା ଲାଗି ମୋତେ ମେଡ଼ିସିନ ନେଇଯାବେ। ମୁଁ ସେ ଚା ସହିତ ବିସ୍କିଟ୍ ଦୁଇ ତିନିଟା ଖାଇକିରି ମେଡ଼ିସିନ ଖାଇଦେଇଛି। ମାଇଗ୍ରେନ୍ ବଟିକା ଯାହା ଖାଇବା କଥା ସକାଳେ ଖାଇଥିଲି, ତାପରେ ପୁଣି ପେନ୍ କ୍ଲିୟର୍ ଖାଇଛି, କିନ୍ତୁ ମୁଣ୍ଡ ବଥା କମୁନି। ଏବେ ଯାଏଁ ବି ମୁଣ୍ଡ ସେମିତି ଭାରି ଭାରି ହେଇକିରି ବହୁତ ବିନ୍ଧୁଛି। କିନ୍ତୁ କାମ ନ କଲେ ହେବନି। ପୁଣି ମୁଣ୍ଡ ଧୋଇକିରି ଗାଧା ଗୁଧି କଲି, କାଲି ଗୁରୁବାର ପାଇଁ ତ ଆଜି ମୁଣ୍ଡ ଧୋଇକିରି ପୁଣି ବିରି ଚାଉଳ ଯାହା ଦରକାର ବତରା ବତରି କରିଦେଇଛି।
ଆଉ ତାପରେ ରୋଷେଇ କରିବା କ୍ୟାରେଜ୍ ବି ଦେବାକୁ ପଡ଼ିବ। ଆଉ ରୋଷେଇ କଲି, ଯାହା ଯେମିତି କରିକିରି ଯାଇକିରି କ୍ୟାରେଜ୍ ଦେଇ ଦେଇକିରି ପଳେଇ ଆସିଛି। ଆଉ ଭାବୁଛି ଖରାବେଳେ ଟିକେ ରେଷ୍ଟ କରିବି, ନହେଲେ ଟିକେ ଶୋଇବି। ମୁଁ ଖରାବେଳେ ଶୋଇପାରେନି ମୋଟେ। ଆଜି ଭାବୁଛି ଟିକେ ଶୋଇବି, ଅଧା ଘଣ୍ଟା ଖଣ୍ଡେ ରେଷ୍ଟ କରିବି, ଘୋଡ଼ା ଘୋଡ଼ି ହେଇକିରି ଶୋଇବି, ମୁଣ୍ଡ କାଳେ ଭଲ ଲାଗିବ। ତାପରେ ସନ୍ଧ୍ୟାବେଳେ ତ କାମ ପୁଣି ଆରମ୍ଭ ହେଇଯିବ, ଘର ଧୁଆ ପୋଛା, ଝୋଟି ପକା ସବୁ କାମ ଅଛି। ଆଉ କେମିତି ଆଜି କରିବି ସେଥିପାଇଁ ଚିନ୍ତା କରୁଛି ଦେଖି। ଆଉ ରିୟା ତାର ଏବେ ଟିଫିନ୍ ବନଉଛି, ସେ ଖାଇବ, ଖାଇନି କିଛି, ଡେରିରେ ଉଠିଛି, ତାର କ୍ଲାସ୍ ଆଜି ନଥିଲା, ଛୁଟି ଥିଲା। ଆଉ ପୁଣି ସନ୍ଧ୍ୟାବେଳେ ପୁଣି କରିବି କାମ। ଏବେ ଫୁଲ ଧରିକିରି ଆସିଲି। ଆଉ ଦେଖନ୍ତୁ, ମୋ ବଗିଚାରୁ ଏତିକି ଫୁଲ ଆଣିଛି ମୁଁ କାଲି ପୂଜା ପାଇଁ। ଆଉ ଇଏ ଆମ୍ବ ଡାଳ, ଦୁବ, ଆଉ ତ ବରକୋଳି ପତ୍ର ଏଠି ମିଳେନି, ବରକୋଳି ପତ୍ର ନାହିଁ, ଏତିକି ଧରିକିରି ଆସିଛି। ଆଉ ବାହାର ବି ଧୁଆ ଧୁଇ ସରିଗଲାଣି ମୋର, ଧୋଇ ଦେଇଛି, ଆଗ ପଛ ଦୁଇପଟ ଧୁଆ ସରିଛି। ଏବେ ଯାଉଛି ଘର ପୋଛିଦେବି। ପୋଛିଲେ ଏବର କାମ ସରିଲା। ପୁଣି ସନ୍ଧ୍ୟା ହେଲେ ଚେଞ୍ଜ କଲେ ଯାଇକିରି ମାନେ ବଟା ହେବ ଅନ୍ୟ ବିରି ଚାଉଳ ଫାଉଳ। ଆଉ ଘର ଫର ପୋଛି ସାରିକିରି ଫ୍ରେଣ୍ଡସ୍, ଇଏ ମୁଁ ଆଉ ଏଠି ତ ପୂଜା ପାଇଁ ଖଟୁଲି ଖୋଜୁଥିଲି, ପାଇନଥିଲି, ସେଇଥିପାଇଁ ନିଜେ ବନେଇବା ପାଇଁ ଆଜି DIY କରିବା ପାଇଁ ବାହାରିଥିଲି। ଆଉ କାଲି ମୁଁ ଏମିତି ମାପିକିରି ଯେଉଁ ଟିସୁ ଆସେ ରୋଲ୍, ଟିସୁ ତ ନୁହଁ, ଇଏ ଆଲୁମିନିୟମ ଫଏଲ୍ର ରୋଲ୍ଟା ଥିଲା, ସେ ଟିକେ ଷ୍ଟ୍ରଙ୍ଗ ଥିଲା, ଆଉ ସେଇଥିପାଇଁ ମୁଁ ମାପିକିରି ଚାରିଟା କାଟି ଦେଇଥିଲି। କିନ୍ତୁ ମୋତେ ଟିକେ ଉଚ୍ଚା ଲାଗିଲା ବୋଲି ତା ମାନେ ଇଏ ତ କାଲି କାଟିକି ରଖିଥିଲି, କିନ୍ତୁ ଆଜି ତାକୁ ଆଉ ଟିକେ ଛୋଟ କରିଦେଇଥିଲି ମୁଁ। ଆଉ ଇଏ ଦେଖନ୍ତୁ, ଗୋଟେ ନୂଆ ମୋ ପାଖରେ ଥିଲା ଫଟୋ ଫ୍ରେମ୍ ଗୋଟେ ଥିଲା, ସେଇଟା ପୁରା ନୂଆ ହିଁ ଥିଲା, ମୁଁ କେବେ ମାନେ ତାକୁ ରଖା ହେଇନି, ଗୋଟେ ୟୁଜ୍ ବି ହେଇନି, କିନ୍ତୁ ମୋତେ ସେ ମାନେ କାଠଟା ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ତାକୁ ଉପରୁ ଫଟୋଟା କାଢ଼ିକିରି ଫିଙ୍ଗି ଦେଇଥିଲି। ଆଉ ତାକୁ କାଢ଼ିକିରି ଉପରେ ବି ସେ ଯେଉଁ ଅଛି ଗୋଟେ ଆଲୁମିନିୟମ ଫଏଲ୍ ଭଳିଆ ଦେଖାହେଉଛି, ସେଇଥିପାଇଁ ସେଇଟା ଟିକେ ଭଲ ଲାଗୁଥିଲା, ତାକୁ ସେ ସଫା କରିକି ରଖିଦେଇଥିଲି। ଆଉ ସେ ଟିସୁ ରୋଲ୍କୁ ଗିଫ୍ଟ ରାପିଂ ପେପର୍ ଦେଇକିରି ମୁଁ ସନ୍ଧ୍ୟାବେଳେ ଘର ଫର ପୋଛି ସାରିଲା ପରେ ସେଠିରେ ପୁଣି ସେଇଟା କରିବାକୁ ବସିଥିଲି। କାମ ସାରିକିରି ସେ ତାକୁ ଲଗେଇ ଦେଇଥିଲି, ସେ ଗିଫ୍ଟ ରାପିଂ ପେପର୍ ତା ଉପରେ ଦେଇକିରି ସେ ମାନେ ଯେଉଁ ଫଟୋ ଫ୍ରେମ୍ ଉପରେ ଲଗେଇ ଦେଇଥିଲି ଚାରିଟା ଗୋଡ଼ ଭଳିଆ। ଆଉ ବହୁତ ସୁନ୍ଦର ଲାଗିଲା ସେଇଟା ଲଗେଇଲା ପରେ। ଆଉ ପିଢ଼ା ଖୋଜି ଖୋଜି ପାଇଲିନି। ମୁଁ କହିଲି ନା, ଓଡ଼ିଶା ଗଲେ ଆଣିବି, ଏଠି ତ ଆଉ ମିଳିବନି ମୋତେ ପିଢ଼ା ସେମିତି ମୁଁ ଯେମିତି ଖୋଜୁଛି, ସେଇଥିପାଇଁ ତାକୁ ବନେଇ ଦେଇଥିଲି। ଆଉ ଫଟୋ ଫ୍ରେମ୍ ବି କାମରେ ଲାଗିଗଲା ମୋର, ସେ ନହେଲେ ଫିଙ୍ଗା ହେଇଥାନ୍ତା। ସେ କାଠଟା ବହୁତ ଭଲ ଥିଲା, ସେଇଥିପାଇଁ ବହୁତ ହେଭି ବାଲା ଭଲ ଲାଗିଲା ମୋତେ, ସେଇଥିପାଇଁ ସେଠି ଫଟୋ ଫ୍ରେମ୍ ବନେଇଦେଲି। ଆଉ ସବୁ ସାରିକିରି ତାକୁ ରଖାରଖି କରିକି ଡ୍ରେସ୍ ମାନେ ଧୁଆ ଧୁଇ ହେଇକିରି ଡ୍ରେସ୍ ଚେଞ୍ଜ କରିକିରି ଆସିଥିଲି ରୋଷେଇ ଘରକୁ। ଆଉ କାହିଁକିନା କାଲି ପାଇଁ ଯାହା ହେଲା ପୁଣି ବିରି ଚାଉଳ ବାଟା ବୁଟି କରିଦେଇଥିଲି, ଆଉ ପିଠଉ ବାଟିକିରି ଝୋଟି ଦେବାକୁ ପଡ଼ିବ, ସେଇଥିପାଇଁ ସବୁ କାମ ବି ସାରି ଦେଇଥିଲି ସେଇ ଭିତରେ। ଆଉ ଯାହା ବି ହେଲା ତ କାମ ତ କରିବାକୁ ପଡ଼ିବ। ଇଏ ସନ୍ଧ୍ୟାବେଳେ ନଥିଲେ, ତାଙ୍କ ସାଙ୍ଗମାନେ ସେସବୁ ଯାଇକିରି ସିଆଡ଼େ ଭୋଜି କରୁଥିଲେ, ସେଇଥିପାଇଁ ମୁଁ ଆରାମରେ କାମ ରାତିରେ ସନ୍ଧ୍ୟାବେଳେ କରୁଥିଲି। ଆଉ ପିଠଉ ବାଟିକିରି ରିୟା ପଢ଼ୁଛି, ସେଇଥିପାଇଁ ମୁଁ ଆସିଲି ଝୋଟି ପକାଇବା ପାଇଁ। ଆଉ ସନ୍ଧ୍ୟାବେଳେ ଝୋଟି, ଆଉ ବୁଧବାର ଦିନ ନା ଯେତେ କାମ କଲେ ବି ସେ ସରେନି, ମାନେ ସନ୍ଧ୍ୟାବେଳେ କାମ ଆରମ୍ଭ ହେଇଯାଏ ଗୁରୁବାର ପାଇଁ, ସେଇଥିପାଇଁ ମାନେ ତାକୁ ଝୋଟି ଫୋଟି ପକେଇଲି। ଆଉ ବାହାରଟା ଧୋଇଥିଲି, ସେ ବି ଭଲକିରି ଶୁଖିନଥିଲା। ଆଉ ଆମ ଛୁଆବେଳେ ଭଲ ଥିଲା, ମାନେ ଝୋଟି ପକେଇବାର ଗୋଟେ ମଜା ଥିଲା। ଆଉ ସକାଳୁ ଉଠିକିରି ମା ପାଖରେ ପାଖରେ ହେବାର ସେ ଗୋଟେ ଭଲ ମଜା। ଆଉ ଆମେ ଯେତିକି ଏନ୍ଜୟ କରୁଥିଲୁ, ବୋଧେ ଆମ ଛୁଆମାନେ ସେତିକି କରିନାହାନ୍ତି। ଆମେ ଯେମିତି ଖେଳୁଥିଲୁ ସକାଳେ କି ସ୍କୁଲରୁ ଆସିଲା ପରେ ଖେଳ, ସେସବୁ ତ ଆଜିକାଲି ବନ୍ଦ ହେଇଗଲାଣି। ଆଉ ଝୋଟି ପକାଇବାରେ ଯେଉଁ ଖୁସି କି କୌଣସି ପର୍ବପର୍ବାଣି ପାଳିବାର ଯେଉଁ ଖୁସିଟା, ସେଇଟା ଆମ ଛୁଆଙ୍କ ପାଖରେ ଆଉ ନାହିଁ। ଆଉ ତାପରେ ରିୟାକୁ ଡାକିଲି ରାତିରେ ଝୋଟି ପକାଇବା ପାଇଁ, ସେ 10 ଥର ମୋତେ ପଚାରି ସାରିଥିଲା। ସେ ବାହାରେ ଝୋଟି ଉପରେ ପକାଉଛି। ମାନେ କିଛି ଜାଣି ବି ପାରୁନାହାନ୍ତି ଆଜିକାଲି ଛୁଆମାନେ। ଆଉ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ତ ସକାଳୁ ଉଠିବାକୁ ପଡ଼ିଲା ଅନ୍ଧାରୁ। ରଖୁଛି, ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ପୁଣି ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।